ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଜୟ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର ଓଡ଼ିଶାକୁ। ତ ଆଜି ଆମେ ଯାଉଛୁ ଝାରସୁଗୁଡ଼ାର ଗୋଟେ ଫେମସ୍ ଚିଲଡ୍ରେନ୍ ପାର୍କ ନବଦା ସ୍ମାର୍ଟ ପାର୍କକୁ। ଯଦି ଆପଣମାନେ ଏହି ପାର୍କକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ବମ୍ବେ ଛକକୁ ଆସନ୍ତୁ। ବମ୍ବେ ଛକରୁ ଦେନ୍ ଆର ସାଇଡ଼୍ ରୋଡ଼କୁ ଯିବେ, ଦେନ୍ ସେଠୁ ଆପଣ ଷ୍ଟ୍ରେଟ୍ ରୋଡ଼କୁ ଆସିବେ। ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ରୋଡ଼ ମ୍ୟାପ୍ ଦେଖେଇଛି, ତ ସେଥିପାଇଁ ଆପଣଙ୍କୁ ଆସିବାରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣ ଦେଖିପାରୁଥିବେ, ପତି ଆସି ପହଞ୍ଚିତେ ନାହିଁ, ସେଲ୍ଫି ନେବାରେ ବ୍ୟସ୍ତ। ତ ଆଜି ଆମେ ଅଛେ ପତି, ମୁଁ ଆଉ ପପୁ ଅଛେ। ଏମିତି ବି ଆଜି ଫ୍ରେଣ୍ଡସିପ୍ ଡେ ଆଉ ସଣ୍ଡେ ଅଛି, ତ ସେଥିପାଇଁ ମୁଁ ମୋର ଏଫ୍ ସିଫ୍ଟ ସାରିକି ପ୍ଲାନ୍ କଲୁ କି ଚାଲ ଗୋଟେ ଝାରସୁଗୁଡ଼ାର ଗୋଟେ ଭଲ ଜାଗାକୁ ଯିବା। ତ ସେଥିପାଇଁ ଆମେ ଆସି ପହଞ୍ଚିଲୁ ଝାରସୁଗୁଡ଼ାର ଚିଲଡ୍ରେନ୍ ପାର୍କ ନବଦା ସ୍ମାର୍ଟ ପାର୍କକୁ। କୁହନ୍ତୁ, ଭିତରକୁ ଯିବାକୁ ହେଲେ ଆପଣ 10 ଟଙ୍କା ଲେଖାଏଁ ଟିକଟ କରିବାକୁ ପଡ଼ିବ। ତ ପତି ଆମ ତିନି ଜଣଙ୍କ ପାଇଁ ଟିକଟ କରିକି ଆଣିଛି। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ଦୃଶ୍ୟକୁ ଏକ୍ସପ୍ଲୋର କରିବା। ଆପଣ ଦେଖିପାରୁଥିବେ, ଛୋଟ ପିଲାଙ୍କର ମନୋରଞ୍ଜନ ପାଇଁ ୟା ଭିତରେ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ସେଥିପାଇଁ ଆପଣମାନେ ଯେବେ ବି ଫ୍ରି ପାଉଛନ୍ତି, ଆପଣ ପିଲାଙ୍କୁ ନେଇକି ଏଠାକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
पार्क के अंदर बाहर का खाना अलाउ।
जी सर, सब ले लिया हूँ सर से और सब पैकेट करके लेके ही आया हूँ साथ में। अभी जा रहा हूँ, बस स्टैंड ही जा रहा हूँ। जी सर। जी सर।
ତ ଆଶା କରୁଛି ଆଜିକାର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଆପଣ ଯଦି ଝାରସୁଗୁଡ଼ାରେ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ନବଦା ସ୍ମାର୍ଟ ପାର୍କକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।